ଭଙ୍ଗା ହେବ ନାହିଁ ମହାପ୍ରଭୁଙ୍କ ରଥ। ଚଳିତ ବର୍ଷ ରଥକୁ ନ ଭାଙ୍ଗି ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ଜଗନ୍ନାଥ ବଲ୍ଲଭରେ ରଖିବା ପାଇଁ ସ୍ଥିର କରିଛି ଶ୍ରୀମନ୍ଦିର ପ୍ରଶାସନ। ସତ ହେଲା କଏଦୀଙ୍କ କଥା। ବ୍ରହ୍ମପୁର ମଣ୍ଡଳ କାରାଗାରରେ 42 କରୋନା ଆକ୍ରାନ୍ତ ଚିହ୍ନଟ। 33 ଜଣ ବିଚାରାଧୀନ କଏଦୀଙ୍କ ସମେତ 9 ଜଣ ଜେଲ୍ କର୍ମଚାରୀ କରୋନା ପଜିଟିଭ। ଗତକାଲି କନକ ନ୍ୟୁଜ୍କୁ ଫୋନ୍ ଯୋଗେ ସୂଚନା ଦେଇଥିଲେ କଏଦୀ। ରାଜଧାନୀର ସୁପର ସ୍ପ୍ରେଡର ଜଣେ ପଜିଟିଭ ସଂସ୍ପର୍ଶରେ ଆସି ଆକ୍ରାନ୍ତ ହେଲେ ମଞ୍ଚେଶ୍ୱର ଅଟ୍ଟାକଳର 26 ଜଣ କର୍ମଚାରୀ। ଭୁବନେଶ୍ୱରରୁ 91 ଜଣ ଆକ୍ରାନ୍ତ ଚିହ୍ନଟ। ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି 1078 ଆକ୍ରାନ୍ତ, 5 ମୃତ। ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ଭ୍ୟାକ୍ସିନ୍ ସମ୍ପର୍କରେ ଆଲୋଚନା। ଭ୍ୟାକ୍ସିନ୍ର ସଫଳ ଅଗ୍ରଗତି ନେଇ କଲେ ଖୁସି ବ୍ୟକ୍ତ। ଅନୁମତି ପରେ ଓଡ଼ିଶାରେ ଶୀଘ୍ର ଟିକାକରଣ ନେଇ ଲୋଡ଼ିଲେ ସହଯୋଗ। କରୋନା ଭିତରେ ଚାଷୀଙ୍କୁ ଘାରିଛି ମରୁଡ଼ି ଚିନ୍ତା। ରାଜ୍ୟର 11 ଜିଲ୍ଲାରେ କମ୍ ବର୍ଷା ଯୋଗୁଁ ମରୁଡ଼ି ଆଶଙ୍କା। ପୁରୀ ଆଉ କେନ୍ଦ୍ରାପଡ଼ାରେ ସ୍ଥିତି ଗମ୍ଭୀର। ଜୁନ୍ରୁ ଜୁଲାଇ 21 ସୁଦ୍ଧା ଯେତିକି ପରିମାଣର ବର୍ଷା ହେବା କଥା ହୋଇନାହିଁ ବୋଲି ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା। ସ୍ୱାମୀ ମୋର ସରକାରୀ ବାବୁ, ସ୍ତ୍ରୀଙ୍କୁ ମିଳିଛି ନିଯୁକ୍ତି, ହେଲେ 4 ବର୍ଷ ହେବ ଅଫିସ ମାଟି ମାଡ଼ି ନାହାନ୍ତି ମହିଳା ଜିଆର୍ଏସ୍। ତାଙ୍କ ସ୍ଥାନରେ ପଞ୍ଚାୟତ ଅଫିସ ସମ୍ଭାଳିଛନ୍ତି ସ୍ୱାମୀ। ଦେବଗଡ଼ରୁ ଆସିଛି ଏମିତି ଖବର। ଏବଂ ମଜୁରୀ ପାଇଁ ଗହଳି। କଟକ ବିଦ୍ୟାଧରପୁର ସିଆର୍ଆର୍ଆଇ ସାମ୍ନାରେ ଶତାଧିକ ଶ୍ରମିକଙ୍କ ବିକ୍ଷୋଭ। ମାନୁନାହାନ୍ତି ସାମାଜିକ ଦୂରତା। ମଜୁରୀ ନ ମିଳିବା ଯାଏ ନ ହଟିବାକୁ ଧମକ।